ହାଇ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ପୁଣି ଆଉଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ଚକୁଳି। ମାଣ୍ଡିଆରେ ତ ବହୁତ ପ୍ରକାର ଭିଟାମିନ୍ସ ଥାଏ, ଆପଣମାନେ ଜାଣିଛନ୍ତି। ଖାସ୍ କରି ଡାଇବେଟିସ୍ ପେସେଣ୍ଟ ପାଇଁ ତ ବହୁତ ଭଲ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଚକୁଳି ତିଆରି କରିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ହେଇ ଚକୁଳି ଆମର ତିଆରି ହେଇଗଲା। ଏ ସଫ୍ଟ ଆଉ ନରମ ଚକୁଳି, ମାଣ୍ଡିଆ ଚକୁଳି କେମିତି ତିଆରି ହେଲା, ତ ଚାଲନ୍ତୁ ରେସିପି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ହେବ ବିରି ନେଇଥିଲି, ଓଭରନାଇଟ୍ ବତୁରେଇ ଦେଇଥିଲି। ବିରି ଆମର ଭଲ ଭାବରେ ବତି ସାରିଛି। ଏବେ ଆମେ ଧୋଇକି ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏବେ ଜଷ୍ଟ ଟିକେ ପାଣି ଦେଇ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଗ୍ରାଇଣ୍ଡ କରି ଆଣିଛି। ଏବେ ଆମର ବ୍ୟାଟର ଟିକେ ମାନେ ବହଳିଆ ହେଇଛି, ତ ଏଠି ଆମେ ପାଣି ପକାଇବା। ମୁଁ ପାଣି ପକାଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଥିଲି। ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ କପ୍ରେ ବିରି ନେଇଥିଲି, ତ ମାଣ୍ଡିଆର ପରିମାଣ ଟିକେ ଅଧିକ କରିବା। ଦେଖନ୍ତୁ, ମୁଁ ଏଇ ଗୋଟେ ଗିନା ମାଣ୍ଡିଆ ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଆପଣମାନେ ଜାଣିଥିବେ, ମାଣ୍ଡିଆର ପରିମାଣ ବିରିଠୁ ଟିକେ ଅଧିକ ରହିବ, ତ ଚକୁଳି ବହୁତ ପରଫେକ୍ଟ ଭଲ ଭାବରେ ହେବ। ଏବେ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଗିନା ପାଣି ମୁଁ ୟୁଜ୍ କରିଛି। ଦେଖନ୍ତୁ, ଚକୁଳି ତିଆରି କରିବା ପାଇଁ ଏବେ ଆମର ପୁରା ପରଫେକ୍ଟ ହେଇସାରିଛି ତାର ବ୍ୟାଟର। ଦେଖନ୍ତୁ, ଚକୁଳି ବ୍ୟାଟର ଏବେ ପୁରାପୁରି ରେଡ଼ି ହେଇସାରିଛି। ଏବେ ପକାଇଦେବା ଆମେ ଜଷ୍ଟ ଟିକେ ଲୁଣ। ଲୁଣ ପକାଇ ଦେଇ ତାକୁ ଏମିତି ମିକ୍ସ କରିଦେବା। 10ରୁ 20 ମିନିଟ୍ ତାକୁ ଏମିତି ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମର ବ୍ୟାଟରଟା ବହୁତ ଭଲ ଭାବରେ ହେଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ତାୱାରେ ମୁଁ ଏବେ ତେଲ ଟିକେ ଲଗାଇ ଦେଇଛି। ଆଉ ଏବେ ଆମେ ପକାଇବା ଚକୁଳି ବ୍ୟାଟରକୁ, ଭଲ ଭାବରେ ପକାଇବା ତାୱାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପକାଇ ତାକୁ ଚାରି ସାଇଡ଼୍ ଏମିତି ବୁଲେଇ ନେବା। ଫ୍ରେଣ୍ଡସ୍, ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି ଆଉ ଫାଷ୍ଟ ଟାଇମ୍ କରିକି ମୋର ପରଫେକ୍ଟ ହେଲା। ଆପଣମାନେ ବି ନିହାତି ଏମିତି ଥରେ କରନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇକି ଚକୁଳି ଆମ ଆରପଟ ସାଇଡ଼୍ ଏମିତି ଓଲଟି ଯାଇଛି, କିଛି ବି ତାୱାରେ ଲାଗିନି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜାଲିଦାର ହେଇ କେଡ଼େ ସୁନ୍ଦର ହେଇ ଚକୁଳି ଆମର ତିଆରି ହେଇଗଲା। ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଥରେ ଚକୁଳି ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ଟିକେ ତେଲ ଦେଇଦେବା ଆଉ ଚକୁଳିର ବ୍ୟାଟର ପକାଇବା ଆଉ ଚାରି ସାଇଡ଼୍ ଏମିତି ତାକୁ ବୁଲେଇ ନେବା। ଯେମିତିକି ଆମେ ବିରି ଚକୁଳି ବନାନ୍ତି, ତ ସେମିତି ହିଁ ଏଇଟା ବନେଇବା। ଏବେ ଜଷ୍ଟ ତା ଚାରି ସାଇଡ଼୍ ଟିକେ ତେଲ ଦେଇଦେବା। ତେଲ ଦେଇ ତାକୁ ଏମିତି ଆସ୍ତେ ଆସ୍ତେ ଚାରିପଟ ସାଇଡ଼ରୁ ଏମିତି ଭଲ ଭାବରେ ଏମିତି ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପରଫେକ୍ଟ ହେଇକି ଆଉ ଗୋଟେ ଚକୁଳି ଏବେ ଆମର ହେଇଗଲା ରେଡ଼ି। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ହେଇଯାଇଥାଏ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡ, ଦେଖିବାକୁ କଲର୍ ଟିକେ ଅଲଗା ଟାଇପ୍ର ଲାଗୁଛି, କିନ୍ତୁ ଖାଇଲେ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ। ଆଉ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇକି ମୁଁ ହାତରେ ଦେଖାଉଛି ଆପଣମାନଙ୍କୁ। ଆଉ ପୁରା ତୁଳା ପରି ନରମ ହେଇଛି ଆଉ ପୁରା ସଫ୍ଟ ହେଇଛି, ବହୁତ ଟେଷ୍ଟ ବି ଫ୍ରେଣ୍ଡ ଲାଗିବ। ଆଉ ଆମେ ଖାଇ, ମୋ ପୁଅ ଝିଅ ତ ଖାଉନଥିଲେ, ଆଉ ତାଙ୍କୁ ଦେଲି ଯେମିତି ସେମାନେ ଖାଇଲେ, ପୁରା ଖୁସି ହେଇଗଲେ। ଆଉ ରାଜା ତ ଆମର ମାନେ ସବୁବେଳେ ମାମା ଏମିତି କରିବ ବୋଲି କହିଲେ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି ଚକୁଳି ଆମର ତିଆରି ହେଇଗଲା। ଆଉ ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ ଫାଷ୍ଟ ଟାଇମ୍ ଏଇଟା ଚକୁଳି ତିଆରିଛି ଆଉ ପୁରାପୁରି ପରଫେକ୍ଟ ହେଇଛି ଚକୁଳି ଆମର। ଆପଣମାନଙ୍କୁ କହି ରଖିବି, ବିରିର କ୍ୱାଣ୍ଟିଟି କମ୍ କରିବେ ଆଉ ମାଣ୍ଡିଆ ଟିକେ ଅଧିକ କରିବେ, ତ ଚକୁଳି ପୁରା ପରଫେକ୍ଟ ହେବ।